ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଚିକିତ୍ସକ ପୁଣି ଓଟ ଚରାଳି।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ରହିବ, ସେ ଆଗେ ଚିକିତ୍ସକ ଥିଲେ ପରେ ଓଟ ଚରାଳି ହେଲେ ନା ଆଗେ ଓଟ ଚରାଳି ଥିଲେ ପରେ ଚିକିତ୍ସକ ହେଲେ?
ଆଜ୍ଞା, ଚିକିତ୍ସକଙ୍କୁ କ'ଣ ରୋଗୀ ଅଭାବ ପଡ଼ିଲେ ଯେ ଲାଷ୍ଟକୁ ଓଟ ଚରେଇଲେ?
ଆଚ୍ଛା, ବାহ, ବଢ଼ିଆ କୋଶ୍ଚିନ୍ ଦୁଇ ଜଣଙ୍କର। ଯେ ଜଣେ କହୁଛନ୍ତି ସେ ଆଗେ ଚିକିତ୍ସକ ଥିଲେ ନା ଆଗେ ଓଟ ଚରାଳି ଥିଲେ, ଏହା ତ ତମ ପ୍ରଶ୍ନ।
ଆଜ୍ଞା।
ଶୁଣି ସାର, ଦୁଇ ଜଣ ଯାକ ଧୈର୍ଯ୍ୟର ସହିତ ଶୁଣ କ'ଣ ରହିଛି କାହାଣୀ ଭିତରେ। ସେ ଚିକିତ୍ସକ କାହିଁକି ଓଟ ଚରଉଥିଲେ ନିଶ୍ଚିତ ଆମେ ଜାଣିବା। ତା ପୂର୍ବରୁ ଆସ ଏ ସତ୍ୟ ପଥରେ ଟିକେ ଆମେ ନିଜକୁ ସେଇଥିରେ ସାମିଲ କରିବା। ଆପଣମାନେ ବି ଆସନ୍ତୁ ନା, ସତ୍ୟ ପଥ ଦେଇକିରି ଟିକେ ଚାଲିଯିବା। କାହିଁକି ନା ପ୍ରଭୁଙ୍କ ସୁନ୍ଦର ସେହି ନାମ, ସାରା ଜଗତ ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ଅବ୍ୟକ୍ତ ପୁରୁଷ ନାମ, ଏହି ପ୍ରକୃତି ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ନାମକୁ କଲେ ସ୍ମରଣ, ସତ୍ୟ ପଥରେ ହେବ ଗମନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସତ୍ୟ ପଥରେ କଲେ ଗମନ, ଏହି ମାନବ ହେବ ମହାନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ। ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ଜଣେ ଥିଲେ ଏକାଧାରାରେ ଚିକିତ୍ସକ ଏବଂ ସନ୍ଥ ବି। ସିଏ କେମିତିଆ ଚିକିତ୍ସକ ନା ସିଏ ସନ୍ଥ ସ୍ୱଭାବର ଥିଲେ। ତାପରେ ତାଙ୍କୁ ଏମିତି ଗୁରୁ ଆଶୀର୍ବାଦ ମିଳିଥିଲା ଯେ ସିଏ ଚିକିତ୍ସକ ହେଲେ। ତାଙ୍କ ନାଁ ଥିଲା ଅଲ୍ଲାମା ଇସା।
ଅଲ୍ଲାମା ଇସା।
ହଁ, ଅଲ୍ଲାମା ଇସା ଗୋଟେ ନାଁ।
ଇସା।
ଆଉ ସିଏ ଭଗବାନଙ୍କୁ ସମର୍ପିତ, ସନ୍ଥ ସ୍ୱଭାବର ଥିଲା ତାଙ୍କ ସ୍ୱଭାବ ହେଲା। ତାଙ୍କୁ ସେ ଖଣ୍ଡମଣ୍ଡଳରେ ସମସ୍ତେ ତାଙ୍କୁ ଜାଣନ୍ତି। କାହିଁକି ନା ଏମିତି ଗୋଟେ ରୋଗୀ ଯିଏ ଫେରିକିରି ଆସିଥିବ ହସ୍ପିଟାଲରୁ, ସିଏ ଯଦି ସେଇ ଅଲ୍ଲାମା ଇସାଙ୍କ ପାଖକୁ ଆସି ପହଞ୍ଚିବ, ସିଏ କ'ଣ କରନ୍ତି, ସେ ରୋଗୀ ଭଲ ହେଇଯାଏ। ଯାହାକୁ ଯାହା ଔଷଧ ବିଶ୍ୱାସ କରି ଦେଇଦେବେ, ଲୋକ ଭଲ ହେଇଯିବେ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଇଏ ବି ପୁଣି ଗୋଟେ ଅଲୌକିକ କଥା କୁହାହେଲାଣି ଆଜ୍ଞା। ନାଇଁ ଆଜ୍ଞା, ଅଲୌକିକ ନାହିଁ। ବେଳେବେଳେ ଆଜ୍ଞା ଅନେକ କଥା ଯେଉଁମାନଙ୍କର ଗୁରୁ କୃପା ଥାଏ, ଯେଉଁମାନେ ଭଗବତ ପ୍ରେମୀ, ଯେଉଁମାନେ ଏକଦମ ଭଗବାନଙ୍କ ଉପରେ ବିଶ୍ୱାସ କରିଥାନ୍ତି, ଆମେ ଆଜ୍ଞା ବେଳେବେଳେ କ'ଣ କରନ୍ତି ନା ଜନ୍ମପତ୍ରୀ ନେଇଥାନ୍ତି ଦେଖେଇବା ପାଇଁ। କହିଲେ ତୁମର ଏ ରିଷ୍ଟ ଅଛି, ତୁମେ ରୁଦ୍ରାଭିଷେକ କର, ଭଲ ହେଇଯିବ। ଆମେ କାହିଁ କରନ୍ତି? ଯଦି ରୁଦ୍ରାଭିଷେକ କଲେ ଆମେ ଭଲ ହେଇଯାଉଛନ୍ତି, ତାମାନେ ଭଗବାନ ଭଲ କରିଦେବେ। ଯଦି ଏ ବିଶ୍ୱାସ ଅଛି, ନିଶ୍ଚିତ ରୂପେ ଜଣେ ଲୋକ ବି ଆଉ ଜଣଙ୍କ ରୋଗ ଭଲ କରିଦେଇ ପାରିବ। ଆପଣ କହିବେ ମିଛ କଥା, ଯେଉଁମାନେ କେବଳ ପଢ଼ିଛନ୍ତି ଆଜ୍ଞା, ପଢ଼ିଛନ୍ତି ଯେଉଁମାନେ ଡାକ୍ତର, ନିଶ୍ଚିତ ଆପଣଙ୍କ କଥା ବି ରୋଗ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯିବା। ଆଜ୍ଞା, ସବୁ ଡାକ୍ତରଙ୍କ ପାଖକୁ ସବୁ ରୋଗୀ ଯାଆନ୍ତି। ଟିକେ ରୋଗ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଆନ୍ତି, ତାହେଲେ ପୁଣି ହସ୍ପିଟାଲରେ ମରିଯାଆନ୍ତି କାହିଁକି? ସେ ତ ପୁଣି ଡାକ୍ତରୀ ପଢ଼ିଛି ନା ନାହିଁ? ପୁଣି ବେଳେବେଳେ ଡକ୍ଟର କ'ଣ କହନ୍ତି, ବର୍ତ୍ତମାନ ମୁଁ ମେଡ଼ିସିନ ଦେଇଦେଇଛି, ରିକଭରି ହେବାର ସମ୍ଭାବନା ଅଛି, ଏବେ ତାଙ୍କୁ ଡାକ, ଯଦି ଭଗବାନ ଚାହିଁବେ। କହନ୍ତି ନା କହନ୍ତିନି? ସିଏ ପୁଣି କାହିଁ ରେଫର କରନ୍ତି ଭଗବାନଙ୍କୁ?
ଆଜ୍ଞା।
ବୁଝିପାରିଲ ତ?
ଆଜ୍ଞା।
ତେଣୁ ସେଇଭଳି ଜଣେ ଥିଲେ କିଏ ନା ଅଲ୍ଲାମା ଇସା। ସିଏ ଯେମିତି ହଉ, ଯିଏ ଯୋଉଠି ଫେରିକିରି ଆସିଥିଲେ ତାଙ୍କ ପାଖକୁ ଆସିଲେ ସେ ଭଲ ହେଇଯାଆନ୍ତି। ସେମିତି ଜଣେ ଥିଲେ ବାଗଦାଦର ସର୍ଦ୍ଦାର ଥିଲେ। ସେ ସର୍ଦ୍ଦାରଙ୍କର ମୁଣ୍ଡ ବିନ୍ଧା ପ୍ରାୟ କେତେ ବର୍ଷ ଧରି ହେଉଛି। ଯେହେତୁ ସିଏ ସର୍ଦ୍ଦାର, ପଇସାରେ ଅଭାବ ନାହିଁ, କିନ୍ତୁ ଡାକ୍ତର ପାଖକୁ ଯାଇ ଯାଇ, ହସ୍ପିଟାଲ ଯାଇ ଯାଇ ଓଲଟା ତାଙ୍କ ରୋଗ ବଢ଼ି ଚାଲିଛି। ଦିନ ରାତି ଖାଲି ସେ ଶୋଇ ରହିଛନ୍ତି, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ। ଯେତେ ତାଙ୍କର କର୍ମଚାରୀ ଅଛନ୍ତି, ତାଙ୍କ ଘରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ, ଆରେ କିଛି ତ କେଉଁ ଡାକ୍ତରଙ୍କ ନାଁ ତ କୁହ, କିଏ ମୋ ମୁଣ୍ଡ ରୋଗଟା ଭଲ କରିଦେବ। ତାଙ୍କର ଜଣେ ମୁନିବ ଥିଲେ, ସେ ସର୍ଦ୍ଦାରଙ୍କର ଜଣେ ମୁନିବ ଥିଲେ, ଯିଏ ଭଲ ମନ୍ଦ ବୁଝନ୍ତି। ମୁନିବକୁ କହିଲେ, ତୁମେ ଛୋଟ ବେଳ ଠାରୁ ମୋ ପାଖରେ ରହିଛ, ତୁମ ଦ୍ୱାରା ଗୋଟେ କାମ ହୋଇପାରୁନି, କେଉଁ ଡାକ୍ତର ମୋ ମୁଣ୍ଡଟା ଭଲ କରିବ ଏତିକି କହିପାରୁନ? ମୁନିବ କହିଲେ, ହଜୁର, ମୁଁ ଟିକେ ପତା ଲଗାଏ। ଆଉ ସେ ବାହାରେ ଆସି ସମସ୍ତଙ୍କୁ ବୁଝିଲେ, ଆରେ ଆମ ସର୍ଦ୍ଦାରଙ୍କର କ'ଣ ଏମିତି ମୁଣ୍ଡ ବିନ୍ଧା ହେଉଛି ଯେ ସବୁ ଡାକ୍ତର ପାଇଗଲେଣି କିନ୍ତୁ ଭଲ ହେଉନି। କେହି ଜଣେ କହିଲେ, ଆଉ ସେଇ ଅଲ୍ଲାମା ଇସା ପାଖକୁ ଗଲନି? କହିଲେ, ସିଏ କିଏ? ନା ଚିକିତ୍ସକ। ସିଏ କିଏ ଚିକିତ୍ସକ? କହିଲେ, ଆଉ ଲୋକ ପୁରା ହସ୍ପିଟାଲରୁ ଯାହାର ଶେଷ ଅବସ୍ଥା, ଆଉ ଭଲ କରିପାରିବେନି, ଡାକ୍ତର ଫେରେଇ ଦେବେ, ଅଲ୍ଲାମା ଇସା କ'ଣ କରନ୍ତି, ଲୋକ ଭଲ ହେଇଯାଆନ୍ତି। ଆସିକିରି କହିଲା, ଆଜ୍ଞା ଜାଣିଛନ୍ତି ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ହେଉଛି ଅଲ୍ଲାମା ଇସା, ସିଏ ଗୋଟେ ଚିକିତ୍ସକ। ତାଙ୍କ ପାଖକୁ ଗଲେ ଯିଏ ହସ୍ପିଟାଲରୁ ଯିଏ ପୁରା ଫେରିକିରି ଆସିଲେ ଆଉ ହେବେନି, କୋଉ କୋଉ ଦିନର ରୋଗ ବି ଭଲ ହେଇଯାଉଛି। ଯିଏ ସର୍ଦ୍ଦାର ତାଙ୍କ ଦେହରେ ଟିକେ ପ୍ରାଣ ଆସିଗଲା। କହିଲେ, ସତ କହୁଛ ଆଜ୍ଞା, ଯେତେବେଳେ ବିପଦ ପଡ଼ିଥିବ ନା କୁଟା ଖିଅକୁ ବି ମଣିଷ ଆଶ୍ରା କରିଯାଏ ନା ନାଇଁ? ସେ ସମୟରେ ଯେତେବେଳେ କେହି ଜଣେ ଭଲ କରିଦେବ ଆଜ୍ଞା, ଯାହାକୁ ଯେତେବେଳେ ଦେଖିବ ଆଜ୍ଞା ପୀଡ଼ା ହେଉଥିବ, ରୋଗ ହେଉଥିବ, ସେ ସମୟରେ ଆଜ୍ଞା ଯିଏ ଯାହା କହିବ ଆପଣ ତାକୁ ଆଗେ ପିଇଦେବେ ଟିକେ, କାଳେ ଭଲ ହେଇଯିବ, କାଳେ କିଛି ହେଇଯିବ, ସମସ୍ତଙ୍କୁ ବିଶ୍ୱାସ ହେଇଯିବ। ତେଣୁ ସର୍ଦ୍ଦାର ବି ବିଶ୍ୱାସ କରିଗଲେ ମୁନିମଙ୍କ କଥା। କହିଲେ, ଗୋଟେ କାମ କର, ଗୋଟେ ବଢ଼ିଆ ଚାକଚକ୍ୟ କରି ଗୋଟେ ସବାରି, କହିଲେ ଏ ସବାରିରେ ଯା, ଆଗଲା କିଛି ଭେଟ ନେଇଯା, କିଛି ଆଗରୁ କିଛି ନିଏ, ସେ ଚିକିତ୍ସକଙ୍କ ପାଖରେ ଦବ, ତାକୁ ନିମନ୍ତ୍ରଣ କରିବ, ଇଏ ଆପଣଙ୍କୁ ଅଗ୍ରିମ ଆଡ଼ଭାନ୍ସ ଦିଆଗଲା ହେଲା। ଏ କଥା ଚିନ୍ତା କରି ଖୁସିରେ ସେ କ'ଣ କଲେ, ମନରେ ଆନନ୍ଦ ହୋଇଣ ବାହାରି ଗଲେ ତତକ୍ଷଣ।
ବାହାରି ଗଲେ ତତକ୍ଷଣ, ବାହାରି ଗଲେ ତତକ୍ଷଣ।
ପ୍ରାରମ୍ଭିକ ଭେଟ ଯେ ନେଲେ ପ୍ରସନ୍ନ ଚିତେ ଚାଲିଗଲେ।
ପ୍ରସନ୍ନ ଚିତେ ଚାଲିଗଲେ, ପ୍ରସନ୍ନ ଚିତେ ଚାଲିଗଲେ।
ମୁନିବ ଭାରି ଖୁସି ହେଇଗଲେ। କହିଲେ, ଏତେ ଦିନ ହେଲାଣି ମୋର ସର୍ଦ୍ଦାର ସବୁ ଦିନ ମୁଣ୍ଡ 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 କହିକିରି ପଡ଼ି ରହିଛନ୍ତି, ମୁଣ୍ଡ ରୋଗଟାକୁ କେହି ଭଲ କରିପାରୁନାହାନ୍ତି, ମୋତେ ନିହାତି ଯାଇକରି ପହଞ୍ଚିବାକୁ ପଡ଼ିବ ସେଇ ଚିକିତ୍ସକ ଅଲ୍ଲାମା ଇସାଙ୍କ ପାଖରେ। ପହଞ୍ଚିଲେ, ବାଟରେ ପଚାରିକି ଯାଉଛନ୍ତି ଅଲ୍ଲାମା ଇସାଙ୍କ କେଉଁଠି ମିଳିବେ? ଲୋକ କହିଲେ ଏଇଠି ମିଳିବେ, ସେଇଠି ମିଳିବେ, କହି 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 କହିକି ଲାଷ୍ଟକୁ ଯାଇ ଯେତେବେଳେ ପହଞ୍ଚିଗଲେ ଦେଖିଲେ ଅଲ୍ଲାମା ଇସା ଓଟ ଚରଉଛନ୍ତି। ଟିକେ ଠିଆ ହେଲେ, ଇଏ ଯଦି ଚିକିତ୍ସକ ଓଟ କ'ଣ ପାଇଁ ଚରଉଛନ୍ତି? ରାକେଶ ଭାଇ ପ୍ରଶ୍ନ ଏବେ ଆସିଲା, ମୁଁ ଗୋଟେ ଏଡ଼େ ବଡ଼ ଭରସା ନେଇକିରି ଏତେ ବାଟରୁ ଆସିଛି, ଲୋକ କହୁଛନ୍ତି ଇଏ କାଳେ ଲୋକଙ୍କୁ ଭଲ କରିଦେଇଛି, ଇଏ ଏଇଠି ଓଟ ଚରଉଛି। ଆଗେ ଟିକେ ପସନ୍ଦ ହେଲାନି ଆଜ୍ଞା। ଆଜ୍ଞା ଆଜିକାଲି ଜମାନା ସେଇଆ, ଟିକେ ହାଇଫାଇ ଷ୍ଟାଇଲ୍ ହେଲା ଆପଣଙ୍କର ଟିକେ ଓଜନ ଅଛି, କିନ୍ତୁ ଯଦି ଟିକେ ଆପଣ କମଜୋରି ଲୋକ ପସନ୍ଦ କରିବେନି। ଠିକ୍ ସେମିତି ଯେତେବେଳେ ଦେଖିଲେ ସାଧାରଣ ସାଧା ସିଧା ଲୋକ ପୁଣି ଓଟ ଚରଉଛି ବୁଲି ବୁଲି, ଇଏ ପୁଣି କାଳେ ବିରାଟ ବଡ଼ ଚିକିତ୍ସକ, ଲୋକ ହସ୍ପିଟାଲରୁ ଫେରିକି ଆସିକିରି ଆଙ୍କ ପାଖରେ ଭଲ ହେଉଛନ୍ତି। କିଛି ସମୟ ଟିକେ ଅଲ୍ଲାମା ଇସା ତାଙ୍କୁ ଟିକେ ଚାହିଁଲେ, ହଁ ସବାରିରେ ଆସିଛନ୍ତି, ଆଉ କ'ଣ କହୁଛନ୍ତି, ଅସୁବିଧା କ'ଣ ଅଛି? ମୋତେ ପାଦରେ ଚାଲିବାକୁ ଭଲ ଲାଗେ, ପରିଶ୍ରମ କରିବାକୁ ଭଲ ଲାଗେ, ମୁଁ ଯେହେତୁ ଚିକିତ୍ସକ ଆଉ କ'ଣ ଯାଇ କାହା ବାଡ଼ିରେ କୋଡ଼ି ଆଣିବି? ଆଣିପାରିବିନି। ମୋର ଓଟ ଗୁଡ଼ାକ ଅଛନ୍ତି, ମୁଁ ଓଟକୁ ଚରେଇବା କଣି ତାଙ୍କ ସାଙ୍ଗରେ ପାଦରେ ଚାଲିବି, ମୋ ପରିଶ୍ରମ କରିବାର ହେବ। ଏଇଥିରେ ସ୍ୱଚ୍ଛ ମନ ଆଉ ସୁସ୍ଥ ଶରୀର, ମୁଁ ଗୋଟେ ସଭ୍ୟ ସମାଜ ଚାହେଁ। ସେ କ'ଣ କହିଲେ? ସୁସ୍ଥ ଶରୀର ସ୍ୱଚ୍ଛ ମନ ସଭ୍ୟ ସମାଜ ଅଟେ ପୂର୍ଣ୍ଣ,
ସଭ୍ୟ ସମାଜ
ଅଟେ ପୂର୍ଣ୍ଣ, ସଭ୍ୟ ସମାଜ ଅଟେ ପୂର୍ଣ୍ଣ। ଶରୀର ସୁସ୍ଥ ରହିବାକୁ ପ୍ରାଧାନ୍ୟ ଦିଏ ଚାଲିବାକୁ,
ପ୍ରାଧାନ୍ୟ
ସୁସ୍ଥ ଶରୀର ସ୍ୱଚ୍ଛ ମନ ପାଇଁ ମୁଁ ଚାଲିବାକୁ ପ୍ରାଧାନ୍ୟ ଦିଏ। ସବୁବେଳେ ମୁଁ ସୁସ୍ଥ ରହିବାକୁ ଚାହେଁ। ଯଦି ଜଣେ ସୁସ୍ଥ ଶରୀର ରହିବ ସିନା, ଶରୀର ସିନା ଭଲ ରହିଲେ ମନଟା ବଢ଼ିଆ ରହିବ।
ଆଜ୍ଞା।
ଆଉ ମନ ଯେତେବେଳେ ବଢ଼ିଆ ରହିବ, ଯଦି ଆମେ 5 ଜଣ ବଢ଼ିଆ ରହିବା, ସଭ୍ୟ ସମାଜ ତିଆରି ହେବ। କହିଲେ ସ୍ୱଚ୍ଛ ମନ ସୁସ୍ଥ ଶରୀର, ଏ ଦୁଇଟା ମୋତେ ଦରକାର, ସେଥିପାଇଁ ମୁଁ ପୁରା ଆସି ଓଟ ଚରଉଛି। ଆଚ୍ଛା, ତୁମେ କୁଆଡ଼େ ଆଇଥିଲ କୁହ? କିଏ ପଚାରୁଛନ୍ତି? ଚିକିତ୍ସକ ଅଲ୍ଲାମା ଇସା ପଚାରିଲେ କାହାକୁ ନା ମୁନିବକୁ, ତୁମେ କୁଆଡ଼େ ଆସିଥିଲ? ଇଏ ଯେଉଁ ଭେଟଟିଏ ନେଇଥିଲେ ଆଗେ ଦେଇଦେଲେ, କହିଲେ ଭେଟଟି ରଖନ୍ତୁ, ତାପରେ ମୋର କହିବାର କଥା ହେଉଛି ଆପଣ ମୋ ସର୍ଦ୍ଦାରଙ୍କର ମୁଣ୍ଡ ବିନ୍ଧୁଛି ଯେ କେଇ ବରଷ ହେଲାଣି, ସବୁଆଡ଼ୁ ଫେରିକି ଆଇଲୁ, ଲୋକ କହିଲେ ଆପଣ କାଳେ ଭଲ କରିଦେଉଛନ୍ତି, ଚାଲନ୍ତୁ ନା ଟିକେ। କହିଲେ ଇଏ କ'ଣ? ନା ଆପଣ ଯିବା ପାଇଁ ଆଡ଼ଭାନ୍ସ? ନା ଆଡ଼ଭାନ୍ସ ଧରନ୍ତୁ ଆପଣ। ମୁଁ କେଉଁ ରୋଗୀଙ୍କ ଘରକୁ ଯାଏନି, ରୋଗୀ ମୋ ପାଖକୁ ଆସିବ ନା, ଡାକ୍ତର କ'ଣ ଯିବ ରୋଗୀ ପାଖକୁ? ଚିକିତ୍ସକ ଓଟ ଚରିବାକୁ ଆସିବ, କିନ୍ତୁ ଚିକିତ୍ସକ ରୋଗୀ ପାଖକୁ ଯିବନି, ରୋଗୀ ଆସିବେ ଚିକିତ୍ସକ ପାଖକୁ ନା। ଆଉ କହିଲେ ଯାହା ଚାହିଁବ ତାହା ଦେବୁ, ମୋର କିଛି ଦରକାର ନାହିଁ। କହିଲେ ଯାହା ଚାହିଁବ ତମେ ତାହା ଦେବ, ମୋର ସେଥିରେ କିଛି ଚାହିଁବାର ନାହିଁ। ମୋ ପାଖରେ ଯାହାର ଦେଖେଇବାର ଅଛି ସେ ମୋ ପାଖକୁ ଆସିବ, କିନ୍ତୁ କେମିତି କେମିତି ଆସିବ ନା ପାଦରେ ଚାଲି ଚାଲିକି। କହିଲେ ଚାଲି ଚାଲିକି ଯିଏ ଆସିବ ମୁଁ ତା ଟ୍ରିଟମେଣ୍ଟ କରିବି, ନହେଲେ ସରିଲା। ସେ ସବାରିରେ ବସି, ସେ ଓଟ ପିଠିରେ ବସି, ସେ ଘୋଡ଼ା ପିଠିରେ ବସିକିରି ସେଥିରେ ଆସିଲେ ମୁଁ କାହାକୁ ଚିକିତ୍ସା କରିବିନି। ମୁନିବ କହିଲେ ବଡ଼ ଅଡ଼ୁଆ ଲୋକଟି, ଆରେ ଗୋଟେ ଚିକିତ୍ସକ ହେଇଛି, ଏକ ତ ଆସି ଓଟ ଚରଉଛି, ପୁଣି ମୋତେ କହୁଛି ଚାଲି ଚାଲି ଆସିବ। ମନ ଟିକେ ପସନ୍ଦ ଲାଗିଲାନି, ଟିକେ ମନ ଭଲ ଲାଗିଲାନି। ପୁରା ଏତେ ବଡ଼ ଆଶା ନେଇକି ଆଇଥିଲି, ଗଲେନି। ଭେଟ ଯାହାକୁ ଆଣିଥିଲେ ତାକୁ ଧରିଲେ, ସେଇଠୁ ପୁଣି ସେଇ ସବାରରେ ଯାଇକିରି ଯାଇ ପହଞ୍ଚିଗଲେ। ସର୍ଦ୍ଦାର କହିଲେ ଆଇଲ? ନାଇଁ ଆଜ୍ଞା। କହିଲେ କାହିଁ? ନା ସେ ପରା ମନା କଲେ ଆସିବେନି। ତାଙ୍କର ଆଜ୍ଞା କହିଦେଲେ, ସବୁ ବର୍ଣ୍ଣନା କରିଦେଲେ। ଆଜ୍ଞା କ'ଣ କହିବି, ପସନ୍ଦଟା ଟିକେ ହେଉନଥିଲା ମୋର। ସେ ଚିକିତ୍ସକ ପୁଣି ଓଟ ଚରଉଛନ୍ତି, ତାଙ୍କ ଓଟ ଚରାକୁ ଦେଖିକିରି ମୁଁ ଭାବୁଥିଲି ବୋଧେ ଏମିତି କେଉଁ ବଡ଼ ଚିକିତ୍ସକ ସେ ନୁହନ୍ତି ମ, କିନ୍ତୁ ଆଙ୍କର ତ ସବୁ ବଡ଼ ବଡ଼ଙ୍କ ପାଖରୁ ଫେରିକି ଆଇଛନ୍ତି, ଏ ଛୋଟଟା ହେଲେ ବି ବିଶ୍ୱାସ। କାହିଁକି ନା ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ।
ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ।
ଫଳ ନ
ଫଳେ କଦାଚିତେ,
ଫଳ ନ ଫଳେ କଦାଚିତେ।
ବିଶ୍ୱାସ ଆଜ୍ଞା ହେଉଛି ଆପଣଙ୍କର ବଡ଼। ଆପଣ ଯଦି ବିଶ୍ୱାସରେ ଆଜ୍ଞା, ବିଶ୍ୱାସ ବୋଲି ଗୋଟେ ଏମିତି ଜିନିଷ, ଏଇଟା କାହାକୁ ପାଠ ପଢ଼େଇ ହେବନି, ଏଇଟା କାହାକୁ ଦେଖେଇ ହେବନି, ଏଇଟା କାହାକୁ ବିଶ୍ୱାସ କରେଇ ହେବ ନାହିଁ ବି। ଏଇଟା କେବଳ ଅନୁଭବର କଥା। ବିଶ୍ୱାସ, ଏକଦମ ବିଶ୍ୱାସ କରି ଗୋଟେ କାମକୁ ଆସନ୍ତୁ, ଆପଣଙ୍କର 100% ହେବ। ଯଦି ବିଶ୍ୱାସ ନାହିଁ, ଆପଣ ଯେତେ ଭାବିକି ଆସିଥାନ୍ତୁ, ମେଡ଼ିସିନ ଖାଇଲେ ବି ଆପଣଙ୍କର ଭଲ ହେବନି। ସର୍ଦ୍ଦାରଙ୍କର କିନ୍ତୁ ପୂର୍ଣ୍ଣ ରୂପରେ ବିଶ୍ୱାସ ଆସିଲା, ସେ ଲୋକଟା ମୋତେ ଭଲ କରିଦେଇ ପାରିବେ। କହିଲେ ସେ କ'ଣ କହିଛନ୍ତି ନା ପାଦରେ ଚାଲିକି ଯିବା ନା ଚାଲିକି ଯିବି ଆଜ୍ଞା। ଚାଲି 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 ପୁରା 20 ଦିନ ଲାଗିଲା ତାଙ୍କୁ ପହଞ୍ଚିବା ପାଇଁ।
20 ଦିନ?
20 ଦିନ। ମାନେ ଇଏ ଯେଉଁ ସର୍ଦ୍ଦାର ଯିଏ ଅୟସରେ ଅଛନ୍ତି, ସେ କ'ଣ ଆମ ଭଳିଆ ଚାଲିଯିବେ? ତାକୁ ଟିକେ ପୁଣି ବୁଝିବା ଦରକାର ନା ନାହିଁ? ସିଏ ତ ହାଫ କିଲୋମିଟର ଯାଇଥିବେ, 2 ଘଣ୍ଟା ବସିବେ। ଆରେ କିଛି ଯାଉଥିବେ, ଟିକେ ବସୁଥିବେ, ଓହୋ ଗୋଡ଼ କ'ଣ ହେଲା, ଆହା ହାତ କ'ଣ ହେଲା, ଆଜି ଯେତିକି ଚାଲିଲେ କାଲି ଆଉ ଟିକେ ଅଧିକ। ଏମିତି ଯାଇ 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 20 ଦିନରେ ଯାଇ ଚାଲି ଚାଲି ତାଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ଅଲ୍ଲାମା ଇସା ଦେଖିଦେଲେ ସର୍ଦ୍ଦାର ଆସି ପହଞ୍ଚିଗଲେ, କହିଲେ କ'ଣ ହେଲା, ବସ। ବସିଲେ, ତାଙ୍କୁ ଟିକେ ପୁରା ନିରୀକ୍ଷଣ କଲେ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଅନେକ ସାଧୁ ସନ୍ଥ ପାଖକୁ ଯାଆନ୍ତି, ସେମାନେ କ'ଣ କେଜାଣି କରନ୍ତି ଆଜ୍ଞା, ରୋଗ ଭଲ ହେଇଯାଏ ନିଶ୍ଚିତ, ଏହା ସତ୍ୟ। କାହିଁକି ନା ଆମର ଯେଉଁ ପରମ ପୂଜ୍ୟ ଗୁରୁଦେବ ଶାନ୍ତିକୁଞ୍ଜ ହରିଦ୍ୱାର ଆଶ୍ରମ, ଆଶ୍ରମରେ ଆଜ୍ଞା ଗୁରୁଦେବଙ୍କ ପାଖରୁ ଯିଏ ଯେକୌଣସି କାମ ପାଇଁ ଯାଇଛନ୍ତି, ରୋଗ ଆପଣ ରୋଗ ଖାଲି କହିଦେଲେ ସେଇଠି ଭଲ ହେଇଯାଉଛନ୍ତି, ଭଲ ହେଇଯାଉଛନ୍ତି। କାଲି ଯାଉଥିଲେ, ଆଜି ବି ଯାଉଛନ୍ତି। ମୋର ଜଣେ ସାଙ୍ଗ ବନାରସରେ ତାଙ୍କ ଘର, ଆମେ ଏକା ସାଙ୍ଗରେ 2 ଜଣ ଯାକ ପରିବ୍ରାଜକ ଟ୍ରେନିଂ ନେଇଥିଲୁ। 2014 ମସିହାରେ ସେ ଶାନ୍ତିକୁଞ୍ଜ ଆସିଲେ। କ'ଣ ପାଇଁ ନା ତାଙ୍କୁ କ୍ୟାନ୍ସର ହେଇଯାଇଛି। ସେ ହାଇଦ୍ରାବାଦ ଯାଇକରି ଫେରିକି ଆସିଛନ୍ତି। ଡକ୍ଟର ଫେରେଇ ଦେଲେ, କହିଲେ ତୁମେ ଆଉ ଭଲ ହେବନି, ତୁମକୁ ରହିଲା ଆଉ ଅଳ୍ପ ଦିନ, ତୁମେ ମୃତ୍ୟୁବରଣ କରିବ। କିନ୍ତୁ ସିଏ ମୃତ୍ୟୁବରଣ କରିବା ପୂର୍ବରୁ ଥରେ ମାତ୍ର ଆସିଲେ ଶାନ୍ତିକୁଞ୍ଜ ଆଶ୍ରମକୁ। ସେ ଆଶ୍ରମରେ ଆସି ସେଇଠି ଗୁରୁଙ୍କ ପାଖରେ କାନ୍ଦିକିରି କହିଦେଲେ, ଆଉ ତାଙ୍କୁ କିଛି ନିୟମ ଦିଆଗଲା, ଏଇଆ କରିବ। ଆଜ୍ଞା ସେ ସମ୍ପୂର୍ଣ୍ଣ ରୂପେ ଯାଇ 9 ଦିନ ସେଇ ସାଧନା କଲେ। ଆଜି ବି ଦେଖିବେ ସମ୍ପୂର୍ଣ୍ଣ ସୁସ୍ଥ। ସିଏ ବୁଲି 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 ବୁଲିକିରି ଆମ ଭଳିଆ ସେ ଯଜ୍ଞ କରୁଛନ୍ତି। ତେଣୁ ଏଇଠି କ'ଣ କରିଛନ୍ତି, ଅଲ୍ଲାମା ଈଶାଙ୍କ ପାଖରେ ଯାଇ ପହଞ୍ଚିଗଲେ ସର୍ଦ୍ଦାର। କହିଲେ ମୁଣ୍ଡ ବିନ୍ଧା ପାଇଁ ମୁଁ ଶୁଣିଲି ଆପଣଙ୍କ ପାଖକୁ ଆସିଛି। ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆଗେ ଚାହିଁଗଲେ। ତାପରେ କ'ଣ କଲେ ସିଏ ନିଜେ ଜାଣିନାହାନ୍ତି। 2ଟା ପୁଡ଼ିଆ ଦେଲେ। ଇଏ 100 ଭାଗ ମନେକର, ଆଦରୁ ଗୋଟିଏ ଭାଗ ତୁମେ ମୁଣ୍ଡରେ ଯେତେବେଳେ ଝାଳ ବୋଇବ, ଗମ ଗମ ଝାଳ ବୋଇବ, ଏ ମୁଣ୍ଡରେ ବୋଳିଦେବ। ଆଉ ମୋତେ ଲାଗୁଛି 2 ଭାଗ ଯେଉଁଦିନ ତୁମର ହେଇଯିବ ମୁଣ୍ଡରେ ଲଗେଇବ, ତମ ରୋଗ ପଳେଇବ। ଯେମିତି ଚାଲି ଚାଲିକି ଆସିଥିଲେ ସେମିତି ଚାଲି ଚାଲିକି ଯାଅ। ଔଷଧ ଧରିଲେ, ପୁଣି ଚାଲି ଚାଲିକି ହେଲା ବେଳକୁ ଆଉ 20 ଦିନ ପଳେଇଲା। ହେଲା କି ସିଏ ଆସିକିରି ପହଞ୍ଚିଲା ବେଳକୁ ଯେତେବେଳେ ଘରେ ପହଞ୍ଚନ୍ତି, ମୁଣ୍ଡ ବିନ୍ଧା ସମ୍ପୂର୍ଣ୍ଣ ଗାୟବ, ଆଉ ମୁଣ୍ଡ ବିନ୍ଧା ନାହିଁ। ଯେଉଁ ମୁଣ୍ଡ ବିନ୍ଧା ପାଇଁ 2 ବର୍ଷ ସାରା ଚାହିଁଥିଲେ, ମୁଣ୍ଡ ବିନ୍ଧା ପୁରା ଭଲ ହେଇଗଲା। କହିଲେ ଔଷଧ ତ ମୁଁ ଲଗେଇନି। ଆରେ ପୁଣି ମୁନିବକୁ କହିଲେ ଯା ପଚାରି ଆସିବ। ମୁନିବ ପୁଣି ଗଲେ। ମୁନିବ ଯାଇକିରି ଚାଲି ଚାଲି ଗଲେନି, ମୁନିବ ତାଙ୍କ ଘୋଡ଼ାରେ ବି ଗଲେ। ଯାଇକିରି ପହଞ୍ଚିଗଲେ। କହିଲେ ଆଜ୍ଞା ଯେଉଁ ଔଷଧ ଦେଇଥିଲେ ସର୍ଦ୍ଦାରଙ୍କର ମୁଣ୍ଡ ବିନ୍ଧା ଭଲ ହେଇଗଲା, ଏ ଔଷଧ କ'ଣ କରେ ନା ଫିଙ୍ଗି ଦିଅ। କହିଲେ କାହିଁ ନା କିଛି ଔଷଧ ଦେଇନଥିଲି। କହିଲେ ଆଉ ଏ ସାଧାରଣ ମାଟି ଦେଇଥିଲି। କହିଲେ ଖାଲି ମାଟି ଦେଇଥିଲି? କହିଲେ ତାହେଲେ ରୋଗ କେମିତି ଭଲ ହେଇଗଲା? କହିଲେ ମୁଁ କ'ଣ କହିଥିଲି, ଏ ମାଟି ଦେଇକିରି କ'ଣ କହିଥିଲି? ନା କହିଥିଲେ ଯେତେବେଳେ ଗମ ଗମ ଝାଳ ବାହାରିବ ସେତେବେଳେ ମୁଣ୍ଡରେ ଲଗେଇବ। ନା ଗମ ଗମ ଝାଳ କେତେବେଳେ ଦେହରୁ ବୋହିବ? ନା ଯେତେବେଳେ ଜୋରରେ ଚାଲିବ। ନା ତମ ସର୍ଦ୍ଦାର ଜୋର ଜୋରେ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି? କହିଲେ ନା। ନା ସେ ତ ଚାଲି ନାହାନ୍ତି, ମୁଣ୍ଡରୁ ଝାଳ ବୋହିନି, ଆକୁ ମାଟିଟା କେତେବେଳେ ମୁଣ୍ଡରେ ମାରିଥାନ୍ତେ? କହିଲେ ଆଉ ତାହେଲେ? କହିଲେ ଶୁଣ, ସବୁଠାରୁ ବଡ଼ ମେଡ଼ିସିନ ମୋର କ'ଣ ଥିଲା, ତମ ସର୍ଦ୍ଦାର 24 ଘଣ୍ଟା ବସିକିରି ଚିନ୍ତା କରୁଛନ୍ତି, ଖାଲି ପଇସା ଆସିବ, ମୁଁ ଧନ କେମିତି, ମୁଣ୍ଡକୁ ଯେତେ ଖର୍ଚ୍ଚ କରିଛନ୍ତି ଶରୀରକୁ ଖର୍ଚ୍ଚ କଲେନି। ମୋର ମୂଳ ମନ୍ତ୍ର ହେଉଛି ମୋ ପାଖକୁ ଯିଏ ଆସିବ ସେ ପାଦରେ ଚାଲି ଚାଲି ଆସିବ, ମୁଁ ଚିକିତ୍ସା କରିବି। ହେଲା କହିଲେ ଚାଲିଲେ 90% ରୋଗ ଭଲ ହେଇଯିବ। ସକାଳୁ କ'ଣ ପାଇଁ ଲୋକ ମର୍ଣ୍ଣିଂ ୱାର୍କ କରୁଛନ୍ତି, ଇଭିନିଂ ୱାର୍କ କରୁଛନ୍ତି? ଡାକ୍ତର କାହିଁକି କହୁଛନ୍ତି ଚାଲିବ ଟିକେ ଆଜ୍ଞା? ଏଇ ବା ଚିକିତ୍ସକ ଓଟ ଚରାଳି କହିଲେ।
ମୁଁ କିନ୍ତୁ ଭାବୁଥିଲି ଲୋକ ଖାଲି ମୋଟା ହେଲେ ଚାଲୁଛନ୍ତି ବୋଲି।
ନାଇଁ, ଏଇଠି ସେଇ ଚିକିତ୍ସକ ଯିଏ ଓଟ ଚରଉଥିଲେ ସିଏ କ'ଣ କହିଲେ? କହିଲେ ଓଟ ଯେଉଁ ମରୁଭୂମିରେ ବାଲିରେ ସେ ଯେଉଁଠି ବି ଚାଲିବ, ମୁଁ ତା ପଛେ ପଛେ ଚାଲିବା ପାଇଁ ହିଁ ଓଟ ଚରାଏ। କାହିଁକି ନା ଚାଲିଲେ 90% ରୋଗ ଭଲ ହେଇଯିବ। କହିଲେ ମନେ ରଖ, ଆଜି ଲୋକ ରୋଗୀ କ'ଣ ପାଇଁ ନା କେହି ଶରୀରକୁ ଚଲଉନାହାନ୍ତି। ଏଇଠି ପରମ ପୂଜ୍ୟ ଗୁରୁଦେବ ଗୋଟେ ଦିଗ୍ଦର୍ଶନ ଦେଲେ। କହିଲେ ହେ ମଣିଷ, ଯେତେ କାମ ଯାହା କର କିନ୍ତୁ ଟିକେ ପାଦରେ ଚାଲ। ଆଜ୍ଞା ପରିବା କିଣିବାକୁ ଗଲେ ଫଟଫଟିଆ, ଆଉ ଯେଉଁ ଜାଗାକୁ ଟିକେ ଏତିକି 2 ହାତ ଚାଲିବାକୁ ଗଲେ ଫଟଫଟିଆ ଦରକାର। କହିଲେ ଫଟଫଟିଆକୁ ଟିକେ କମ କର। ଏ ଭଗବାନ ଯେଉଁ ଦେଇଛନ୍ତି ପଦବାବୁଙ୍କ ଏଇ କାର ଦୁଇଟାକୁ ଯଦି ଆପଣ କାମରେ ଲଗେଇବେ, ଆପଣ ନିରୋଗ ରହିବେ, 90% ରୋଗ ଆପଣଙ୍କର ଭଲ ହେଇଯିବ, ଆପଣ ସୁସ୍ଥ ରହିବେ। ମୁଣ୍ଡ ବିନ୍ଧାରୁ ନେଇକିରି ଆଣ୍ଠୁ ଗଣ୍ଠି ଧରିବାରୁ ନେଇକିରି ଆପଣଙ୍କର ଡାଇବେଟିସ୍, ହାର୍ଟ ଆଟାକରୁ ନେଇ ସବୁ ପ୍ରକାର ରୋଗରୁ ଆପଣ ରକ୍ଷା ପାଇବେ ଯଦି ପାଦରେ ଚାଲିବେ। କହିଲେ ମୋର ମେଡ଼ିସିନ କ'ଣ ଜାଣିଛ? କହିଲେ କ'ଣ? ନା ପାଦରେ ଚାଲିବା। ଦର୍ଶକ ବନ୍ଧୁ, ସେଇ ଚିକିତ୍ସକ ପାଦରେ ଚାଲିବା ମେଡ଼ିସିନ ଦେଇକିରି ବଢ଼ିଆ କହିଲେ ନା? ଆପଣମାନେ ବି ଚାଲନ୍ତୁ। ତୁମେ 2 ଜଣ ବୁଝିପାରିଲ ତ?
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା
ହେଲା ବଢ଼ିଆ ନା?
ଆଜ୍ଞା।
ଏବେ ପାଦରେ ସମସ୍ତେ ଚାଲିବା ପାଇଁ ଆମେ ବି ଚେଷ୍ଟା କରିବା, ଆପଣମାନେ ବି ଚେଷ୍ଟା କରନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ।
ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଖାଆନ୍ତୁ, ପିଅନ୍ତୁ, ଯେତେ ଯାହା ବି କରନ୍ତୁ, କିନ୍ତୁ ଟିକେ ଚାଲନ୍ତୁ। ଏ କାମନାର ସହିତ ରହିବୁ। ନମସ୍କାର, ଜୟ ଜଗନ୍ନାଥ।